ହଉ ଛଟପଟ ଦାନ୍ତ ଗୋରୁ ରଟ ରଟରେ ନିର୍ଲଜ ମୁଖେ ନାହିଁ ଲାଜ। କେତେ ହଉ ଫଳ ଫାଳ ଦେବୀ ମଥା ମାଡ଼ ଶୁଭୁଥିବ ହାଡ଼ ଗୋଡ଼ କଡ଼କଡ଼ ବୋଇଲା ବାବୁ। ସର୍ପ ଆଗେ ଭେକ ଦେଖାଉଛୁ ଟେକ, ବଗ ଆଗେ ମିନ ଟେଡି। ଆରେ ବାବୁ, ବଗ ଯଦି ଖଲଖଲିରେ ଥାଏ ସେ ଜୁକି ଦେଇ, ମାଛ ଯଦି ଆଉଛେ ପଟକେ ବଡ଼ ଟପ ଟପ ଗିଲବା। ଆରେ ବାବୁ, ଏଟା ନୁହେଁ ସେ ପାତଲ ଘଣ୍ଟା, ନୁହେଁ ସେ କୁଆଁ ପାତଲ ଘଣ୍ଟା, ଯାହା ହେବା ଶାସ୍ତ୍ର ମଧ୍ୟରୁ ଦାଗ ଆସୁ ଆର୍ ବାଜେ ଦାଗ ନାଇଁ ଚଲି। ଯେ ସେ ଆମର ଡୁମେର ଝୁଲି ସରି ସେ କେଁ ଋଷି ଅଭିଶାପ ଦେଇଥିଲା ବୋଲି ପଚାରିଥିଲି।
ହଁ।
ବାବୁ, ମାତଙ୍ଗ ଋଷି ଅଭିଶାପ ଦେଇଥିଲି ହେଲା।
ଆଚ୍ଛା।
ତା ପଛେ ନା ହେଲେ ବହି ବେଲେ ଭଲ ପଡବା ଯେ ବାବୁ, ଯେ ତାକୁ ତ ଗୁନ୍ଦଲା ଗୁନ୍ଦଲି ତ କରୁଛନ୍ ବାବୁ, ଯାହା ତ କରୁଛନ୍ କରୁଛନ୍, କାଁ କହିମୁ ଯେ ହେମିତି ସେ କାକି ସେ ଚାପ ସେନ୍ଦ୍ର କହି ନାଇଁ ହେଇପାରି ହେଲା। ଯେ ପଚରା ହେଇଥିଲା କାଣା ତାହାକୁ ତାକର ଝାଲି କିଏ ଦେଇଥିଲା ପଛେ ଖୋଜିଥିଲି ଯେ କେନ୍ କେନ୍ ଦେବତା ବାସ କରୁଥିଲେ ଯେ ମଝିର ଝାଲିରେ ନାଇଁ କାଁ। ଯେ ସେଟା ଯେତେବେଳେ ସେ ଧନୁର କଥା ପଚାରିଥିଲେ ଯେ ପଦେ ତ କାହା ଗାଇଦେଲ, ସିରା ଚଟ ପିନ୍ଧବା କଥା, କାଁ ସେ ଛାଡ଼ିକି ପଳାଲ। ମୂର୍ଖର ଆଗରେ ବେଦ କି ବିଚାର, ଅନ୍ଧ କି ଦେଖେ ଦର୍ପଣ। କୁକୁରକୁ ସିନା ଯଜ୍ଞ ନ ରୁଚଇ, କାକ ସୁମରିବ ହରିନାମ ବୋଲା, କାକକେ ସୁମରିବ ହରିନାମ ବୋଲା। ଯେଉଁ ସ୍ଥାନରେ ନାହିଁ ଗୁଣୀଜନ, ଅଳ୍ପ ଶିକ୍ଷିତ ଦେଖେ ଟାଣ। ମରୁଭୂମିରେ ଯେନେ ଯୋଡ଼ା ବୃକ୍ଷ ମହାଦ୍ରୁମେ ହୋଇଥାଏ ପ୍ରତ୍ୟକ୍ଷ, ସେଇ ପ୍ରକାରେ ଅଟୁରେ ଭାଇ ଅଜ୍ଞାନ ଲୋକକୁ ଦେଉ ଭୁଲେଇ ବୋଇଲା। ଆରେ ବାବୁ, ପିମ୍ପୁଡ଼ି ବାପୁଡ଼ା ବାହା ହେଇଗଲା, ଗଗନେ ଉଡ଼ିଲା ଧୂଳି। ଗାତୁଆ କଙ୍କଡ଼ା ମୃଦୁଙ୍ଗ ବଜାଲେ, ବେଙ୍ଗ ଦେଲେ ହୁଲ ହୁଲି ବୋଇଲା। ଆୟ ଯେବେ ଶିଖି ନାହିଁ ତୁମେ ଗୁରୁଙ୍କ ମୁଖରୁ, ବିଛୁ ମନ୍ତ୍ର ନାହିଁ ଜାଣି ସର୍ପ ଲାଞ୍ଜ ଧରୁ। ଆରେ ବାବୁ, ବିଛୁ ମନ୍ତ୍ର ନାଇଁ ଜାଣିକିରି କାହାଲେ ସର୍ପ ଲାଞ୍ଚକେ ଧୋଇ ଯାଅ।
ଏ ନାଇଁ ଚୁଟ ଦିଏ।
ନାଇଁ ଦିଏ ଚୁଟ କେନ୍ତା ହିସାବ ଯେ ଯେହେତୁ ସେମାନେ କହିଛନ୍ ତାହେଲେ ଲୋକ କହିବାକେ ପଡ଼ବା।
କହିଦେ କହିଦେ।
ସେ ଯେତେବେଳେ ସେ ଧନୁର କଥା କି ଯାଇଛନ୍ ବାବୁ, ପଦେ ନ କହିକି ସେ ଟପି ରଖିଥିଲେ ଯେ ସେ ତାହେଲେ ହାରେ ବୋଧେ ବିନ୍ଧ୍ୟଗିରିରେ ରହିଲି ଯେ ବିନ୍ଧ୍ୟବାସିନୀ ସେବିଲି, ଧାମନା କାଠର ଧନୁ ତିଆରି ମନ ଭ୍ରମଣ କରିପାରିବୁ। ମୁଇଁ ତାପରେ କଲି ଶ୍ରେଣୀ ଏ ମହାବିଷ୍ଣୁ ଯେ ପୁରାଣ ଗୋ, ଏ କଥା ଅଛି ପ୍ରମାଣ ଗୋ, ଏ କଥା ଅଛି ପ୍ରମାଣ। ମହାବିଷ୍ଣୁ ଯେ ପୁରାଣ ଗୋ, ଏ କଥା ଅଛି ପ୍ରମାଣ ଗୋ, ଏ କଥା ଅଛି ପ୍ରମାଣ। କ୍ଷେତ୍ର ମୋହନଙ୍କର ଏହା ରଚନ, ଏହା ରଚନ, ଏହା ରଚନ। ଶୁଣି ପ୍ରତେ ଯିବୁ ମନ ନାରୀ ରତନ। ଏ ଶ୍ୟାମ କାବନ ବୁଲିଲ, ମହୁ ମାରିଣ ବଞ୍ଚିଲ, ମହୁ ମାରିଣ ବଞ୍ଚିଲି। ଶ୍ୟାମ କାପନ ବୁଲିଲ, ମହୁ ମାରିଣ ବଞ୍ଚିଲିଲ, ମହୁ ମାରିଣ ବଞ୍ଚିଲି। ଏ ବରାହ ପଛରେ ଗଡ଼ାଇଥିଲି, ଗଡ଼ାଇଥିଲି, ଗଡ଼ାଇଥିଲି। ଭେଙ୍କଟେଶ୍ୱର ଦେଖିଲି, ଦର୍ଶନ କଲି। ରତ୍ନାକରଙ୍କ ଲେଖାରେ ଯେ ପଢ଼ 19 ପୃଷ୍ଠାରେ ଗୋ, ପଢ଼ 19 ପୃଷ୍ଠାରେ।
ରତ୍ନାକରଙ୍କ ଲେଖାରେ ଯେ ପଢ଼ 19 ପୃଷ୍ଠାରେ ଗୋ, ପଢ଼ 19 ପୃଷ୍ଠାରେ। ମହୁମାରୀ ଚିତ୍ରାବତୀ ସଙ୍ଗରେ ଶ୍ୟାମ ବନରେ, ଶ୍ୟାମ ବନରେ। ପଢ଼ 19 ପୃଷ୍ଠାରେ ଶ୍ୟାମ ବନରେ। ପୁଣି ଯେ ଶିବ ପୁରାଣ ଗୋ ପଣ୍ଡିତେ କର ମାର୍ଜନ ଗୋ, ପଣ୍ଡିତେ କର ମାର୍ଜନ। ପୁଣି ଯେ ଶିବ ପୁରାଣ ଗୋ ପଣ୍ଡିତେ କର ମାର୍ଜନ ଗୋ, ପଣ୍ଡିତେ କର ମାର୍ଜନ। ବ୍ୟାଘ୍ର ଭয়ে ବେଲ ବୃକ୍ଷ ଚଢ଼ିଣ, ବୃକ୍ଷ ଚଢ଼ିଣ, ବୃକ୍ଷ ଚଢ଼ିଣ। ଶିବରାତ୍ର ବ୍ରତକୁ ପାଳନ ବୃକ୍ଷ ଚଢ଼ିଣ। ଦିନେ ଉତ୍ତର ଦିଗରେ, ଦିନେ ଉତ୍ତର ଦିଗରେ ସୁନନ୍ଦା ନଦୀ କୂଳରେ, ସୁନନ୍ଦା ନଦୀ କୂଳରେ ବେଲପତ୍ର ପକାଏ ଶିବଲିଙ୍ଗରେ, ଶିବଲିଙ୍ଗରେ। ଆରେ ବାବୁ, ଦିନେ ଉତ୍ତର ଦିଗରେ ସୁନନ୍ଦା ନଦୀ କୂଳରେ ବେଲ ପତ୍ର ପକାଇ ଶିବଲିଙ୍ଗରେ ଘଡ଼ଘଡ଼ି ବର୍ଷା ଏହି କାଳେ ଶିବରାତ୍ରିରେ ବାବୁ। ଏ କ୍ଷେତ୍ର ମୋହନଙ୍କ ଲେଖାରେ ପଢ଼ ତୃତୀୟ ଖଣ୍ଡରେ ଗୋ, ପଢ଼ ତୃତୀୟ ଖଣ୍ଡରେ। କ୍ଷେତ୍ର ମୋହନଙ୍କ ଲେଖାରେ ପଢ଼ ତୃତୀୟ ଖଣ୍ଡରେ ଗୋ, ପଢ଼ ତୃତୀୟ ଖଣ୍ଡରେ। 114 ପୃଷ୍ଠା ପ୍ରମାଣ କରା, ପ୍ରମାଣ କରା ଅଛି ଶିବ ପୁରାଣରେ ଦେଖ ସୁଧୀରେ। ଆରେ ବାବୁ, ତାହେଲେ ବିଷୟ ଯାଅ ବାବୁ, ଖାଲି ତ ଇଆଡ଼ୁ ସାଡ଼ୁ ଗଲେ ନାହିଁ ପାରି ବାବୁ।
ବାବୁରେ, ଠିକ ଅଛି, ଯିବା ତାହେଲେ। ଆଁ? ଏ ଶୁଣ ହେ ସୁଜ୍ଞ ଜନ, ଧୀରେ ଦେଇ କରି ମନ ଧୀରେ ଦେଇ କରି ମନ। ଶୁଣ ହେ ସୁଜନ, ଧୀରେ ଦେଇ କରି ମନ, ଧୀରେ ଦେଇ କରି ମନ। ସାରିବା ଠାରୁ ଯେ ହବ ଗାୟନ ହେ ସୁଜନ, ହେ ସୁଜନ। ଦୋଷ ଥିଲେ ମନ ଘେନ ପଣ୍ଡିତ ଜନ। ବାବୁରେ, ସେହି ନଳ ନୀଳ ପକେଇଥିଲେ ଯାଇକିରି ସେ ନାଇଁ ପ୍ରଥମରେ। ଆରେ ସେହି ନଳ ନୀଳ ଜାଣ ପଥର ପକାଇ ପୁଣ ଯେ, ପଥର ପକାଇ ପୁଣ। ସେହି ନଳ ନୀଳ ଜାଣ ପଥର ପକାଇ ପୁଣ ଗୋ, ପଥର ପକାଇ ପୁଣ। ପ୍ରଭୁଙ୍କ ଆଜ୍ଞାରେ ବାନ୍ଧିଲେ ଜାଣ ସେତୁ ବନ୍ଧନ, ସେତୁ ବନ୍ଧନ। ଆଜି ପ୍ରତିଷ୍ଠା କରିବେ ଜାଣ ପ୍ରଭୁ ଶ୍ରୀରାମ। ବାବୁରେ, ଯେତେବେଳେ ପ୍ରତିଷ୍ଠା କରିଥିଲେ, କେନ୍ ଲିଙ୍ଗ ସ୍ଥାପନ କରିଥିଲେ ବୋଲିଥିଲି, କହିଥିଲି ନା କହିପାରିଲେ ନା? ରାମେଶ୍ୱର ଲିଙ୍ଗ ଜାଣ ସ୍ଥାପନ କରିଲେ ପୁଣ ଗୋ, ସ୍ଥାପନ କରିଲେ ପୁଣ। ରାମେଶ୍ୱର ଲିଙ୍ଗ ଜାଣ ସ୍ଥାପନ କରିଲେ ପୁଣ ଯେ, ସ୍ଥାପନ କରିଲେ ପୁଣ। ବ୍ରାହ୍ମଣ ରୂପରେ ରାବଣ ଜାଣ, ରାବଣ ଜାଣ, ରାବଣ ଜାଣ। ଆସି ମିଳିଲା ସେ ତତକ୍ଷଣ ହେ ସାଧୁ ଜନ। ବାବୁରେ, ଯେତେବେଳେ ପ୍ରତିଷ୍ଠା କରବା ଲାଗି ଗଲେ, ଏଇ ସମୟରେ କାਹਾਂ ଯେ ବାବୁ, ରାମଙ୍କ ସଙ୍ଗରେ ସୀତା ନା ହେଲେ ପ୍ରତିଷ୍ଠା କେନ୍ତା କରି କରବେ? ସେଇ ସୀତା ମାତା କେନ୍ତା ଡଗରାଇଥିଲେ ବାବୁ? ବାବୁରେ, କାଁ ବୋଲବା ଏଛେନ୍ କା? ତହୁଁ ସେ ରାବଣ ଜାଣ। ତହୁଁ ସେ ରାବଣ ଜାଣ। ସୀତା ମାତାଙ୍କୁ ସେ କହିଲେ ଜାଣ ହେ ସୁଜନ, ଦେବୀ, ତୁମେ ନା ଗଲେ ପ୍ରତିଷ୍ଠା ନା ହେଇପାରେ, ଆର୍ ତୁମେ ଯିବାକେ ପଡବା ବୋଇଲେ। ତୁମେ କାଁ ବୋଲେ ବାବୁ, ଆର୍ ମୋର୍ ସାଙ୍ଗେ ତୁମେ ଯେନ୍ତା କରି ଯିବ, ପ୍ରତିଷ୍ଠା ସରିଲେ ସେନ୍ତା କରି ମୋର୍ ସାଙ୍ଗେ ହେବ ବୋଇଲେ। ଯେମନ୍ତ ରୂପରେ ଜାଣ, ଯେମନ୍ତ ରୂପରେ ଜାଣ, ଯିବ ଆଜି ଦେବୀ ମୋର ସଙ୍ଗେ ରେ, ଆସିବ ତହୁଁ ବହନ। ବାବୁରେ, ସେନୁ କାଁ କଲେ ବାବୁ? ଆରେ ପୁଷ୍ପକ ଯାନରେ ଜାଣ, ପୁଷ୍ପକ ଯାନରେ ଜାଣ, ଦେବୀକୁ ବସାଇ ପୁଣ ଗଙ୍ଗା କୂଳରେ ସେ ମିଳିଲେ ଜାଣ। ହେ ସାଧୁ ଜନ, ହେ ସାଧୁ ଜନ, ପ୍ରଭୁ ରାମଙ୍କ ପାଶରେ ଜାଣ। ବାବୁରେ, ସେହି ରାମଙ୍କ ପାଖରେ ଥୋଇ ଦେଇକିରି ପ୍ରତିଷ୍ଠା କରୁଛନ୍। ଇନେ ଟପଟା ଥିବା ବାବୁରେ, ସେହି ଘୁଙ୍ଗୁର ଜନ୍ମ ହେନ୍ତା କରି ନା ହେଇପାରେ ଧନ ଭାରି। ଚଟନି ବାଗୁର ଆଇବା ଟିକେ ପ୍ରଥମରେ। ତାପରେ ପ୍ରଥମରେ କିଏ ଜନ୍ମ ହେଇଥିଲେ? ପ୍ରଥମରେ କଂସା ଜନ୍ମ ହେଇଥିଲା, ତାପରେ ଯାଇକରି ଘୁଙ୍ଗୁର ପିତଳ ଜନ୍ମ ହେଇଥିଲା ବାବୁ। ପିତଳ, ତାପରେ ଯାଇକରି କଂସା। ହେନ୍ତା କରି ଯିବା। ଏ ଶୁଣ ଶୁଣ ସୁଜ୍ଞଜନ, ଧୀରେ ଦେଇ ମନ ଗୋ, ଧୀରେ ଦେଇ ମନ। ଶୁଣ ଶୁଣ ସୁଜ୍ଞଜନ, ଧୀରେ ଦେଇ ମନ ଗୋ, ଧୀରେ ଦେଇ ମନ।
ସଜଗରେ ବାଘ ଛାଲ ଉଡ଼ି ଗଲା, ମୋର ସଜା ଉଡ଼ି ଗଲା। କତ ସଜଗରେ ବାଘ ଛାଲ ଉଡ଼ି ଗଲା, ମୋର ସେଜେ ଉଡ଼ି ଗଲା। ପଶୁଆ ବୃଷଭ ପରେ ଯାଇ ନ ପଡ଼ିଲା, ମୋର ଯାଇ ନ ପଡ଼ିଲା। ପଶୁଆ ବୃଷଭ ପରେ ଯାଇ ନ ପଡ଼ିଲା ଗୋ, ଯାଇ ନ ପଡ଼ିଲା। ବାଘ ବଲି ହୁଡ଼ିଆରି ବାସୁଆ ବୃଷଭ, ମୋର ବାସୁଆ ବୃଷଭ। ବାଘ ବଲି ହୁଡ଼ିଆରି ବାସୁଆ ବୃଷଭ, ମୋର ବାସୁଆ ବୃଷଭ। ଭয়ে ପଳାଇଲା ଯହିଛନ୍ତି ସଦା ଶିବ, ମୋର ସଜା ସଦା ଶିବ। ଭয়ে ପଳାଇଲା ଯହିଛନ୍ତି ସଦା ଶିବ, ମୋର ସେଜେ ସଦା ଶିବ। ବୃଷଭକୁ ଦେଖି ଶିବ ଛାଡ଼ନ୍ତେ ପାର୍ବତୀ, ମୋର ଛାଡ଼ନ୍ତେ ପାର୍ବତୀ। ବାବୁରେ, ଯେତେବେଳେ ବୃଷଭକୁ ଦେଖିକି ଛାଡ଼ି ଦେଇଛନ୍ ପାର୍ବତୀଙ୍କୁ, ଇ ସମୟରେ କାଁ ହେଇଛେ? ଆରେ ମହାରତ ଜାତ ହେଲା କହୁଅଛି କତି ମୋର